ଥରେ ମହୁମାଛିମାନେ ବସା ବାନ୍ଧିବା ପାଇଁ ଗୋଟିଏ ବରଗଛ ପାଖକୁ ଗଲେ। ବରଗଛଟି ଥିଲା ଅତି ଗର୍ବୀ ଆଉ କ୍ରୋଧୀ ସ୍ୱଭାବର। ସେ ମହୁମାଛିମାନଙ୍କୁ ନିଜ ଡାଳରେ ବସା କରିବାକୁ ମନା କରିଦେଲା। ବରଗଛ ପାଖରେ ଆମ୍ବ ଗଛଟିଏ ଥିଲା। ସେ ମହୁମାଛିଙ୍କୁ କହିଲା, ତୁମେମାନେ ମୋ ଡାଳରେ ବସା ବାନ୍ଧି ଯେତେ ଦିନ ଇଚ୍ଛା ରହିପାରିବ। ସେହି ଦିନଠାରୁ ମହୁମାଛିମାନେ ଆମ୍ବ ଡାଳରେ ବସା ବାନ୍ଧି ରହିଲେ। ଥରେ ଦୁଇ ଜଣ କାଠୁରିଆ ଆମ୍ବ ଗଛକୁ କାଟିବା ପାଇଁ ଗଲେ। ଆମ୍ବ ଗଛରେ ମହୁମାଛି ବସା ଦେଖି ଭୟରେ ଆଉ କାଟିଲେ ନାହିଁ, କିନ୍ତୁ ପାଖରେ ଥିବା ବରଗଛକୁ କାଟିବାକୁ ଲାଗିଲେ। ମହୁମାଛିମାନେ ଦେଖିଲେ ବରଗଛଟି ଭାରି ବିକଳ ହେଉଛି। ସେମାନେ କାଠୁରିଆମାନଙ୍କୁ କାମୁଡ଼ି ଗୋଡ଼ାଇଲେ। କାଠୁରିଆ ଦୁଇ ଜଣ ଜୀବନ ବିକଳରେ ସେଠାରୁ ପଳାଇଗଲେ। ବରଗଛଟି ନିଜର ଭୁଲ ବୁଝିପାରି ମହୁମାଛିଙ୍କୁ କ୍ଷମା ମାଗିଲା। ତେଣୁ କଥାରେ ଅଛି ପରା, ଅନ୍ୟମାନଙ୍କୁ ସାହାଯ୍ୟ କଲେ ଭଗବାନ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ।